ସ୍ତବ୍ଧ ପାଲଟି ଯାଇଛି ଗାଁ। ଲାଗୁଛି ଗାଁରେ ବୋଧେ କେହି ଲୋକ ନାହାନ୍ତି। ବଢ଼ିଲା ପୁଅକୁ ହରାଇ ନିଜ ପରିବାର ଯେତିକି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେତିକି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାଲିକୁଦା ଥାନା ଅଧୀନ ଆମ୍ବଶାଳର ଚନ୍ଦ୍ରପଡ଼ା ଗାଁର ଲୋକମାନେ। ଗାଁକୁ ବଡ଼ ବିପଦ ପଡ଼ିଥିବା ଚିନ୍ତା କରି ସମସ୍ତେ ନୀରବ ହୋଇଯାଇଛନ୍ତି। 2 ଦିନ ହେଲା କାହାରି ପାଟିରୁ କଥା ବାହାରୁନାହିଁ। ହଁ ଦର୍ଶକ ବନ୍ଧୁ, ଏ ସୂଚନା ସମ୍ପର୍କରେ ଆପଣମାନେ ଠଉରେଇ ସାରିବେନି। ଆମେ କହୁଛୁ ଦେବୀ ନଦୀରେ ବୁଡ଼ି ପ୍ରାଣ ହରାଇଥିବା କୁନି କୁନି ପିଲାମାନଙ୍କ ସମ୍ପର୍କରେ। ସତେ ଯେମିତି ନଦୀଘାଟରେ ଛକି ବସିଥିଲେ ସ୍ୱୟଂ ଯମରାଜ, ନେଇଗଲେ ତିନି ନିରୀହ ଜୀବନ। କେହି କିଛି ଭାବିବା ପୂର୍ବରୁ ଓଲଟ ପାଲଟ ହୋଇଗଲା ସବୁକିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମାଛଗାଁ ଦେବୀ ନଦୀ ଘାଟରେ ବୁଡ଼ିଯାଇ ପ୍ରାଣ ହରାଇଲେ ତିନି ଛାତ୍ର। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଖୋଜାଖୋଜି କଲା ପରେ ତିନି ଜଣ ନିଷ୍ପାପ ପିଲାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ କିଭଳି ସ୍ଥିତିରେ ଏହି ଅଘଟଣ ଘଟିଲା, ତାହା ବର୍ତ୍ତମାନ ହୋଇପଡ଼ିଛି ଚିନ୍ତାର ବିଷୟ। ସୂଚନା ଅନୁସାରେ ସ୍ଥାନୀୟ ଆମ୍ବଶାଳର ଚନ୍ଦ୍ରପଡ଼ା, ଭୁବନେଶ୍ୱର ସତ୍ୟନଗର ଓ ଖୋର୍ଦ୍ଧା ଜିଲ୍ଲା ରଣପୁର ଅଞ୍ଚଳର ଚାରିଜଣ ସାଙ୍ଗ ମାଛଗାଁ ଦେବୀନଦୀ ଘାଟକୁ ଗାଧୋଇବାକୁ ଯାଇଥିଲେ। ଚାରିଜଣ ସାଙ୍ଗ ମିଶି ଗାଧୋଉଥିବା ବେଳେ ହଠାତ୍ ତିନି ଜଣ ସାଙ୍ଗ ପାଣିରେ ବୁଡ଼ି ଯାଇଥିଲେ। ଏହା ଦେଖି ଅନ୍ୟ ଜଣେ ସାଙ୍ଗ କୌଣସି ଉପାୟ ନ ପାଇ କୂଳକୁ ଆସି ସ୍ଥାନୀୟ ଲୋକଙ୍କୁ ସେମାନଙ୍କୁ ବଞ୍ଚାଇବା ପାଇଁ ଡାକ ପକାଇଥିଲା। ହେଲେ ସେଠାରେ ସ୍ଥାନୀୟ ଲୋକେ ପହଞ୍ଚିବା ପୂର୍ବରୁ ସବୁକିଛି ଓଲଟପାଲଟ ହୋଇସାରିଥିଲା। ତିନି ଜଣ ଛାତ୍ର ସେତେବେଳକୁ ପାଣିରେ ବୁଡ଼ି କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଖୋଜ ପିଲାମାନଙ୍କୁ ବହୁ ଖୋଜାଖୋଜି କରାଯାଇ ପାଣିରୁ ଦୁଇ ଜଣଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମୃତ ଅବସ୍ଥାରେ ଉଦ୍ଧାର ହୋଇଥିବା ପିଲା ହେଲେ ଆମ୍ବଶାଳ ଚନ୍ଦ୍ରପଡ଼ା ଗାଁର ସାହିଲ ବାରିକ ଓ ସତ୍ୟଜିତ ବାରିକ ଏବଂ ଗୋଟିଏ ଦିନ ପରେ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳର ଆଉ ଜଣେ ପିଲା, ଯାହାର ନାଁ ଶୁଭମ ପାତ୍ର, ଶୁଭମର ମଧ୍ୟ ମୃତଦେହ ଉଦ୍ଧାର କରାଯାଇଥିଲା। ବଞ୍ଚିଯାଇଥିବା ପିଲା ଖୋର୍ଦ୍ଧା ଜିଲ୍ଲା ରଣପୁର ଅଞ୍ଚଳର ତପନ ମାର୍ଥା ବୋଲି ସୂଚନା ମିଳିଛି। ଭୁବନେଶ୍ୱର ସତ୍ୟନଗର ଓ ଖୋର୍ଦ୍ଧା ରଣପୁର ଅଞ୍ଚଳରୁ ଦୁଇ ଜଣ ପିଲା ଏହି ଗାଁକୁ ବୁଲିବାକୁ ଆସିଥିବା ସୂଚନା ମିଳିଛି। ଅତ୍ୟନ୍ତ ଦୁଃଖର ବିଷୟ ଯେ ଆମ୍ବଶାଳ ଗାଁର ଦୁଇ ମୃତ ପିଲା ବାପା ମାଙ୍କର ଗୋଟିଏ ଲେଖାଏଁ ପୁଅ ଥିଲେ। ମୃତ ସତ୍ୟଜିତ ବାରିକ ଦୁଇ ବାପାଙ୍କର ତିନି ଝିଅରେ ଗୋଟିଏ ପୁଅ। ହଁ ଦର୍ଶକ ବନ୍ଧୁ, ସତେ ଯେମିତି ଏହି ଗାଁ ବର୍ତ୍ତମାନ ଖାଁ ଖାଁ ପରିସ୍ଥିତି ସୃଷ୍ଟି କରିଛି। ଯେମିତି ଲାଗୁଛି ଗାଁରେ କେହି ଲୋକ ନାହାନ୍ତି, ସମସ୍ତେ ନିର୍ବାକ ଓ ଚୁପଚାପ। ଗାଁ ମଶାଣିରେ ଦୁଇ ପିଲାଙ୍କର ଶବଦାହ ସମୟର ଦୃଶ୍ୟ ଥିଲା ଅତ୍ୟନ୍ତ ଦୁଃଖଦାୟକ। ଶ୍ମଶାନରେ ଏହି ପିଲାମାନଙ୍କର ବାପା ମା ଓ ପରିବାର ଲୋକେ କାନ୍ଦିକି ତଳେ ଗଡ଼ିବା ଦୃଶ୍ୟ ଯିଏ ନ ଦେଖିଛି, ସେ ହୃଦୟଙ୍ଗମ କରିପାରିବ ନାହିଁ। ସତରେ ମଣିଷକୁ ଭଗବାନ ଯେତେବେଳେ ଦୁଃଖ ଦିଅନ୍ତି, ଏକାବେଳେ ସବୁ ଅଜାଡ଼ି ଦିଅନ୍ତି। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା, ଏହି ପିଲାମାନଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।